ପ୍ରଥମ ତ ମୁଁ ସବୁ ମିଡ଼ିଆ ଭାଇମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଯେଉଁ ଆମର ପ୍ରେସ୍ ବ୍ରିଫିଂ ଅଛି related to simultaneous general elections 2024। ଆପଣ ଜାଣିଛନ୍ତି, ଓଡ଼ିଶାରେ ସବୁବେଳେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ହୁଏ। ଆମର ବିଧାନସଭା और ଲୋକସଭା ଦୁଇଟାରେ ବି ଇଲେକ୍ସନ୍ ଆମର ସାଇମଲ୍ଟେନିୟସଲି ହେଉଛି। ମୟୂରଭଞ୍ଜ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ଆପଣ ଜାଣିଛନ୍ତି ଫିଜିକାଲି और ସେକେଣ୍ଡ ଲାର୍ଜେଷ୍ଟ ଜିଲ୍ଲା ଯଦି ଇଲେକ୍ଟ୍ରୋଲି ଆମେ ଦେଖିବା, number of electors plus number of constituency ଯଦି ଆମେ ଦେଖିବା, ତ ଗଞ୍ଜାମ ପରେ ସବୁଠୁ ବଡ଼ ଜିଲ୍ଲା ଅଛି। ସୋ ମୟୂରଭଞ୍ଜରେ ଇଲେକ୍ସନ୍ କରିବାଟା ସବୁବେଳେ ଗୋଟେ ଚ୍ୟାଲେଞ୍ଜ ରହୁଛି, ଯେହେତୁ ବହୁତ ସାରା ଇନଆକ୍ସେସିବଲ୍ ଏରିଆ ଅଛି, ନେଟ୍ ସାଡୋ ଏରିଆ ବି ରହୁଛି। ପ୍ଲସ୍ ଆମର ଆମେ ଦୁଇଟା ଷ୍ଟେଟ୍ସକୁ ଆମର ବର୍ଡ଼ର ଅଛି, ତ ସେଥିପାଇଁ ମୟୂରଭଞ୍ଜରେ ଇଲେକ୍ସନ୍ କରିବାଟା ସବୁବେଳେ ଚ୍ୟାଲେଞ୍ଜ ରହୁଛି। ଆମେ ବେସିକାଲି ଏବେ ପର୍ଯ୍ୟନ୍ତ କ'ଣ କ'ଣ ପ୍ରିପାରେସନ୍ କରିଛୁ ଇଏ ଇଲେକ୍ସନ୍ ପାଇଁ और ଆଗକୁ ଆମେ କ'ଣ କ'ଣ କରିବୁ और ଇଲେକ୍ସନ୍ ସେଡ୍ୟୁଲ୍ ବାଲେଶ୍ୱର, ସରି, ମୟୂରଭଞ୍ଜ ଜିଲ୍ଲା ପାଇଁ ଯେଉଁ ସେଡ୍ୟୁଲ୍ ଅଛି ଇଲେକ୍ସନର, ସେଇଟା ଆମେ ଆପଣଙ୍କୁ ଆଜି ଜଣାଇଦେବୁ। ପ୍ରଥମ ତ ମୟୂରଭଞ୍ଜ ଜିଲ୍ଲାରେ ଆମର ନଅଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି। ସେ ଭିତରେ ଆମର ଗୋଟେ ବାକି ସବୁ ଗୋଟେ କନଷ୍ଟିଟ୍ୟୁଏନ୍ସି ଆମର ଯାଉଛି ଇନ୍ କେଉଁଝର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି, जो कि ଆମର କରଞ୍ଜିଆ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି और ଗୋଟେ କନଷ୍ଟିଟ୍ୟୁଏନ୍ସି ଅଛି ବଡ଼ସାହି କନଷ୍ଟିଟ୍ୟୁଏନ୍ସି, ସେଟା ଯାଉଛି ବାଲେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ। ବାକି ସାତଟା କନଷ୍ଟିଟ୍ୟୁଏନ୍ସି ମିଶିକି ଆମର ମୟୂରଭଞ୍ଜ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ହେଉଛି। ଆମର ଯଦି ଆମେ ଦେଖିବା, ଆମ ପାଖରେ 2368 polling stations ଅଛି। ଏ ସବୁ ପୋଲିଂ ଷ୍ଟେସନ୍ସକୁ ଆମେ AMF ଯେଉଁ କୁହାହେଉଛି, ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟିଜ୍, ତ ସେଇଟା ସବୁ ଆମେ ଅଲରେଡ଼ି ଯୋଗାଇ ଦେଇଛୁ। କିଛି ଜାଗାରେ ଯେହେତୁ ସ୍କୁଲସ୍ କ୍ଲୋଜ୍ ଥିଲା, ତ ସେଥିପାଇଁ କିଛି ଛୋଟ ଛୋଟ କଥା ଅଛି, ସେଇଟା ଅଲରେଡ଼ି ଆମେ ରେସ୍ପେକ୍ଟିଭ ଡିପାର୍ଟମେଣ୍ଟକୁ ଲେଖିକି ସେଇଟା ବି ଆମେ ଯୋଗାଇ ଦେଇଛୁ। ଆମ ପାଖରେ ଯଦି ଆପଣ ଦେଖିବେ ଭୋଟର ପପୁଲେସନ୍, ଆମର କେତେ ଲୋକ ଭୋଟିଂ କରିବେ, ତ ସେ ଭିତରେ ଟୋଟାଲ ଆମର ଜିଲ୍ଲାରେ ଯଦି ପ୍ରୋଜେକ୍ଟେଡ୍ ଟୋଟାଲ ପପୁଲେସନ୍ ଆମେ ଦେଖିବା, ତ ପାଖାପାଖି 27,53,153 ଏମିତି ଆମର ପ୍ରୋଜେକ୍ଟେଡ୍ ପପୁଲେସନ୍ ଅଛି। ତ ସେ ଭିତରେ ଇଲେକ୍ଟର୍ସ ଯଦି ଆମେ ଦେଖିବା, ତ ପାଖାପାଖି 19,31,000 ଭୋଟର୍ସ ଆମର ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି, ଯେଉଁଠିକି ଯେଉଁ ଟୋଟାଲ ପପୁଲେସନର ପାଖାପାଖି 70% ହେଉଛନ୍ତି। ସୋ 70.16% ଆମର EP ratio ଯାହାକୁ କହୁଛନ୍ତି, ସେଇଟା ଅଛି, ଯେଉଁଟାକି ଗୋଟେ ଭଲ EP ratio କହିହେବ। ସେ ଭିତରେ ଆମର ମେଲ୍ ଭୋଟର୍ସ ଅଛନ୍ତି 9,56,000 ପାଖାପାଖି और ଫିମେଲ୍ ଭୋଟର ଅଛନ୍ତି 9,74,000 ପାଖାପାଖି ଅଛନ୍ତି। ତ ଆମର ଫିମେଲ୍ ଭୋଟର୍ସ ଯେଉଁ ଅଛନ୍ତି, ସେଇଟା ମେଲ୍ ଭୋଟର୍ସରୁ ଅଧିକ ଅଛନ୍ତି। ଆମର ଯେଉଁ ଇଲେକ୍ଟର ରୋଲର ଜେଣ୍ଡର ରେସିଓ ଅଛି, ସେ 1017 ଅଛି। ତ ଯେଉଁ ଆମର ନର୍ମାଲ 1000 ରହିବା କଥା, ତାଠୁ ଆମର 1017 ଇଲେକ୍ଟର ରେସିଓ ଅଛି, ଜେଣ୍ଡର ରେସିଓ ଅଛି, ଯେଉଁଟାକି ବହୁତ ଗୋଟେ ଭଲ ଆମ ପାଇଁ ଇଏ ଅଛି। ସେ ଭିତରେ PWD voters ଅଛନ୍ତି ପାଖାପାଖି 26,800 ଆମର PWD voters ଅଛନ୍ତି। ଆପଣ ଜାଣିଛନ୍ତି, ଏ ବର୍ଷ PWD voters ପାଇଁ ଗୋଟେ ସକ୍ଷମ କରିକି ଆପ୍ ଇଲେକ୍ସନ କମିଶନ ଆଣିଛି, ଯେଉଁଠିକି ସେ ଯଦି ତାଙ୍କ ପାଖରେ ସାର୍ଟିଫିକେଟ୍ ଅଛି ମୋର୍ ଦାନ୍ 40%ର, ୟା ଯେଉଁ ଓଲ୍ଡ ଏଜ୍ ବାଲା ଅଛନ୍ତି, ଯେଉଁ 85 କ୍ରସ୍ କରିଦେଇଛନ୍ତି, ତାଙ୍କୁ ଯଦି ଦରକାର ପଡ଼ିଲେ, ଯଦି ସେ ସକ୍ଷମ ଆପ୍ରେ ଆମକୁ ଜଣାଇଲେ, ସୋ ଆମେ ତାଙ୍କୁ ହୋମ୍ ଭୋଟିଂର ବି ସୁବିଧା ଦେଇପାରିବା। ଆପଣ ଜାଣିଛନ୍ତି, ୟଙ୍ଗ ଭୋଟର୍ସକୁ କେମିତି ଫୋଲ୍ଡ ଭିତରେ, ଇଲେକ୍ସନ ଫୋଲ୍ଡ ଭିତରେ ଆଣିବା, ତାଙ୍କୁ କେମିତି ମୋଟିଭେଟ୍ କରିବା, ସେଟା ଇଲେକ୍ସନ କମିଶନର ଗୋଟେ ପ୍ରାୟୋରିଟି ରହୁଛି। ସୋ ମୟୂରଭଞ୍ଜ ଜିଲ୍ଲାରେ 18 ଟୁ 19 ଭିତରେ ଯେଉଁ ଫର୍ଷ୍ଟ ଟାଇମ୍ ଭୋଟିଂ କରିବେ, ସେମାନେ ଅଛନ୍ତି ପାଖାପାଖି 38,700 ସେମିତି ଭୋଟର ଅଛନ୍ତି, ଯେଉଁ ଫର୍ଷ୍ଟ ଟାଇମ୍ ଭୋଟିଂ କରିବେ, 18-19 ଭିତରେ ଅଛନ୍ତି। और 85+ ଯେଉଁ ଅଛନ୍ତି, ଯାହାକୁ ଆମେ ଭେରି ସିନିୟର ସିଟିଜେନ୍ କହିପାରିବା, ତ ସେମିତି 15,600 ପାଖାପାଖି ଆମ ପାଖରେ ଭେରି ସିନିୟର ସିଟିଜେନ୍ ଅଛନ୍ତି। ଇଲେକ୍ସନ କମିଶନ ଗତ କିଛି ବର୍ଷରେ ଫୋକସ୍ କରିଛି କି ଯେଉଁ PVTGs ଅଛନ୍ତି, PVTGs tribal group ଭିତରେ ବି जो और ଅନ୍ୟ ମାନେ और ଗୋଟେ ସବସେକ୍ସନ ଅଛି PVTGs, ତ ସେ PVTGs କୁ ବି କେମିତି ଇଏ ଫୋଲ୍ଡ ଭିତରେ ଆମେ ଆଣିବା, ସେ ପାଇଁ ଚେଷ୍ଟା ଗତ 2 ବର୍ଷ ହେଲା Election Commission through district election officers କରୁଥିଲେ। ତ ଆମର ମୟୂରଭଞ୍ଜ ଜିଲ୍ଲା ଆପଣ ଜାଣୁଛନ୍ତି ଗୋଟେ ଟ୍ରାଇବାଲ ଡମିନେଟେଡ୍ ଜିଲ୍ଲା ଅଛି। ଏଠି ଆମେ PVTGsକୁ 100% ଏନରୋଲ କରିପାରିଛୁ। ସେ ଭିତରେ ଟୋଟାଲ ଇଲେକ୍ଟର୍ସ ଭିତରେ 6500 ଭୋଟର୍ସ ଆମର PVTGs ଅଛନ୍ତି। ସେସବୁ ଇ ରୋଲ୍ ଭିତରେ ଅଲରେଡ଼ି ଅପଡେଟେଡ୍ ଅଛନ୍ତି। जो ଏବେ କ୍ୱାଲିଫାଏ ହେବେ, जो ସପୋଜ ଆମର ଯେହେତୁ ଆମର ଇଲେକ୍ସନ ଲାଷ୍ଟ ଫେଜ୍ରେ ଅଛି, ଦୁଇଟା ଫେଜ୍ରେ ଅଛି, ତ 1st ଏପ୍ରିଲକୁ ବି କିଛି ଲୋକ କ୍ୱାଲିଫାଏ ହେଇପାରିବେ। ତ ସେ ତାଙ୍କୁ ବି ଆମେ ଅଲରେଡ଼ି ଏବେ ପ୍ରସ୍ପେକ୍ଟିଭ ଭୋଟର ହିସାବରେ ତାଙ୍କୁ ଆମେ ଆଣିକି ରଖିଛୁ। ଯେତେବେଳେ 1st April cut off date ହେଇଯିବ, 2nd ଏପ୍ରିଲକୁ ଆମେ କେମିତି ବି ହେଲା ନେକ୍ସଟ 4-5 ଡେଜ୍ ଭିତରେ ତାଙ୍କୁ ଆମେ ଇଲେକ୍ଟ୍ରାଲ ରୋଲ୍ ଭିତରେ ଆଡ଼୍ କରିନେବୁ। ଆମେ ଇପିକ୍ जो ଆମର special survey revision, special summary revision जो ଆମର ହେଇଥିଲା 5th of ଜାନୁଆରୀକୁ, ଯାହାର ଡ୍ରାଫ୍ଟ ମାନେ ଫାଇନାଲ ରୋଲ୍ ପବ୍ଲିଶ ହେଇଥିଲା, ତାହାର ସମସ୍ତଙ୍କୁ ଆମେ ଇପିକ୍ କାର୍ଡ଼ ଦେଇଦେଇଛୁ। ଏବେ ଯେହେତୁ କଣ୍ଟିନ୍ୟୁଅସ୍ ଅପଡେସନ୍ ଚାଲିଛି, ତ ଯେମିତି ଅପଡେଟ୍ ହେଉଛି ଲୋକଙ୍କର ନା, ସେମିତି ଆମେ ତାଙ୍କୁ ଇପିକ୍ ଯୋଗାଇ ଦେଇଛୁ। ବଟ୍ ଆମର 99% ଲୋକଙ୍କୁ ଆମେ ଇପିକ୍ ଦେଇଦେଇଛୁ और जो ଏବେ ଅପଡେଟ୍ ହେଇଯାଇଛନ୍ତି ତାଙ୍କୁ ବି ଆମେ ଅଲରେଡ଼ି ପ୍ରିଣ୍ଟିଂ ପାଇଁ ୱାର୍କ ଅର୍ଡ଼ର ଦିଆସାରିଛି। ଯେମିତି ଇପିକ୍ ଆସିବ ଆମେ ତାଙ୍କୁ ନିଶ୍ଚୟ ଦେଇଦେବୁ। ଇପିକ୍ ଛଡ଼ା और 12ଟା identity cards, valid identity cards କରିକି କାଲି ହିଁ ଇଲେକ୍ସନ କମିଶନ ତାଙ୍କର ପ୍ରେସ୍ ନୋଟ୍ରେ ଦେଇଦେଇଛି, जो ଭିତରେ ବହୁତ ସାରା ଇଏ ଅଛି, ସେଇଟା ବି ଆପଣଙ୍କ ସାଙ୍ଗରେ ସେୟାର କରାଯିବ। ତ ଯାହା ପାଖରେ ସପୋଜ ଇପିକ୍ ନାହିଁ, ଇପିକ୍ ହଜି ଯାଇଛି, ଏମିତି କିଛି ହେଇଛି, ତାଙ୍କୁ ରିକ୍ୱେଷ୍ଟ ଅଛି ଇପିକ୍ ରିପ୍ଲେସମେଣ୍ଟ ପାଇଁ ଆପଣ ଇମିଡ଼ିଏଟଲି ଫର୍ମ 8ରେ ଆପ୍ଲାଏ କରିପାରିବେ। और ଆପଣ ଯଦି ସେଦିନ ଆପଣଙ୍କ ପାଖରେ ରହିଲା ନାହିଁ, ତ ଆପଣ ସେ 12ଟା ଭିତରେ କୌଣସି ବି ଆଇଡେଣ୍ଟିଟି କାର୍ଡ଼ ନେଇକି ଯାଇପାରିବେ, ଆପଣଙ୍କୁ ଭୋଟିଂର ଅଧିକାର ଆପଣ ଇଏ କରିପାରିବେ। AMF ଆମର ମୁଁ କହିଦେଲି, ଆମର ଇଏ ଅଛି। ଆମର ଗୋଟେ ଚ୍ୟାଲେଞ୍ଜ ରହିବ ନେକ୍ସଟ ସାଡୋ ଏରିଆଜ। ଆମର ପୋଲିଂ ଷ୍ଟେସନ୍ସ କିଛି ସ୍ପେସିଫିକ୍ ପୋଲିଂ ଷ୍ଟେସନ୍ସକୁ କିଛି ସ୍ପେସିଫିକ୍ ଫୋକସ୍ ଏ ବର୍ଷ କରାହେଉଛି। ଆପଣ ଜାଣୁଛନ୍ତି ଆମର ଏବେ ସର୍ଭିସେସ୍ ଭିତରେ more than 50% women staff ଆମର ଅଛି। ତ ତାଙ୍କୁ ବି ଆମକୁ କେମିତି ବି ହେଲା ସୁଯୋଗ ଦେବାକୁ ପଡ଼ିବ କି କେମିତି ସେ ଇଏ ପୋଲିଂ ପ୍ରୋସେସ୍ ଭିତରେ ଆସିଯିବେ। ତ ସେଥିପାଇଁ ଆମେ ମୟୂରଭଞ୍ଜ ଜିଲ୍ଲାରେ 400 ସଖୀ ବୁଥ୍ 424 ଆମେ ସଖୀ ବୁଥ୍ସ ଅଲରେଡ଼ି ଆମେ କରିଛୁ, ଯୋଉଠିକି fully women operated, women maintained, women supervised polling ହେବ ସେଠି। ସେମିତି 424 କରାଯାଇଛି। जो ଇଲେକ୍ସନ କମିଶନର जो ବି ଡାଇରେକ୍ସନ୍ସ ଅଛି କି ୱିମେନ୍ ପୋଲିଂ ପର୍ସନାଲକୁ ତାଙ୍କର ବ୍ଲକରେ ହିଁ ଦେବା କଥା, ତାଙ୍କୁ ମ୍ୟାନୁଆଲ ରାଣ୍ଡମାଇଜେସନ ତାଙ୍କର ହେବ, ତାଙ୍କୁ ଯୋଉଠି ଆମେ ଦେବୁ ପୋଲିଂ ଷ୍ଟେସନ, ସେଠି ତାଙ୍କର ଯେଉଁ ପ୍ରାଇଭେସି ଅଛି, ତାଙ୍କର ଯେଉଁ ନେସେସରି ନିଡ୍ସ ଅଛି, ସେଟା ସବୁ କେମିତି ଆମେ ତାଙ୍କୁ ଯୋଗାଇ ଦେବା, ସେଟା ସବୁ ଆମେ ଅଲରେଡ଼ି କରିଦେଇଛୁ। ଅଲରେଡ଼ି ସେଟା ଆଇଡେଣ୍ଟିଫାଇଡ୍ ଅଛି। ସେ ଲିଷ୍ଟ ବି ଆଜି ଆମେ ପଲିଟିକାଲ ପାର୍ଟି ସାଙ୍ଗରେ ସେୟାର କରୁଛୁ, କୋଉଠି କୋଉଠି ଆମେ ସଖୀ ବୁଥ୍ସ ଯାହାକୁ କୁହାହେଉଛି, ସଖୀ ବୁଥ୍ସ କରିବା। ତା ସହିତ ଯେହେତୁ ୟଙ୍ଗ ଭୋଟର୍ସକୁ କେମିତି ଆମେ ଆଣିବା, ସେଟା ବି ଗୋଟେ ଆମର ଲକ୍ଷ୍ୟ ରହୁଛି। ସେଥିପାଇଁ 80ଟା ୟୁଥ୍ ବୁଥ୍ସ ଆମେ କରିଛୁ, ଯୋଉଟାକି ଆମର government staff younger than 30 years जो ଅଛନ୍ତି ସେ ସ୍ପେଶାଲି ମ୍ୟାନ୍ କରିବେ। ସେଟା ବି ଲିଷ୍ଟ ଆଜି ଆମେ ଦେଇଦେବୁ। ଆମର ପାଖାପାଖି 700 ବୁଥ୍ସ ମିକ୍ସଡ ବୁଥ୍ସ ହେବ, ଯୋଉଠିକି ମେଲ୍ ପୋଲିଂ ପର୍ସନାଲ ବି କାମ କରିବେ और ଫିମେଲ ପୋଲିଂ ପର୍ସନାଲ ବି କାମ କରିବେ। ତ ସେଟା ବି ଆମେ ଆଇଡେଣ୍ଟିଫାଇ କରିକି ଅଲରେଡ଼ି କରିଦେଇଛୁ। PWD booth, normally Election Commission କହୁଛି ଡିଫରେଣ୍ଟଲି ଏବଲ୍ଡ जो ଲୋକ ଅଛନ୍ତି, ଦିବ୍ୟାଙ୍ଗଜନ जो ଅଛନ୍ତି, ତାଙ୍କୁ ଇଲେକ୍ସନ ପ୍ରୋସେସରେ ଆମେ ଇଏ କରିବା ନାହିଁ, ଯେହେତୁ ଇଲେକ୍ସନ ପ୍ରୋସେସ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ରହୁଛି, ତ ବେଶୀ ଇଏ କରିବା ନାହିଁ। ବଟ୍ ଆମେ କିଛି ଆମର जो PWD polling personnel staff ଥିଲେ, ତାଙ୍କୁ ପଚାରିଲା ପରେ ଦେ ୱେର୍ ଇଣ୍ଟରେଷ୍ଟେଡ୍। ସେ କହୁଥିଲେ କି ନାଇଁ, ଆମେ ବି ଇଏ जो ଅଛି, ଇଏ ସୁଯୋଗ ଆମକୁ ବି ମିଳିବା କଥା। ତ ସେମିତି ଆମେ ନଅଟା, ତାଙ୍କର ୱିଲିଂନେସ୍ ଅନୁସାରେ ନଅଟା Fully persons with